ଭାରତୀୟ ପ୍ରଶାସନିକ ସେବା ଏବଂ ରୟାଲ ଭୁଟାନ୍ ସିଭିଲ ସର୍ଭିସର 2021 ବ୍ୟାଚ୍ର 38 ଜଣ ଅଧିକାରୀମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିର ପରିଦର୍ଶନ କରିଛନ୍ତି। ଗତକାଲି ଡିଆର୍ଡିଏ ସମ୍ମିଳନୀ କକ୍ଷରେ ବୈଠକ ପରେ ବ୍ରହ୍ମପୁର ସ୍ପୋର୍ଟସ ଏରେନା ଏବଂ ରାମଲିଙ୍ଗମ ପାର୍କ ବୁଲିଥିଲେ ସମସ୍ତ ଅଧିକାରୀ। ଆଜି ସକାଳୁ ସମସ୍ତ ଅଧିକାରୀମାନେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ପରିଦର୍ଶନ କରିଛନ୍ତି। ନିକଟରେ ହୋଇଥିବା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଉପଜିଲ୍ଲାପାଳ ନୀଳମାଧବ ଭୋଇଙ୍କ ସହ ବୁଲି ଦେଖିଛନ୍ତି। ମନ୍ଦିରର ଏଭଳି ଉନ୍ନୟନ କାର୍ଯ୍ୟ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ଏହାପରେ ଅଧିକାରୀମାନେ ଜଉଗଡ଼ ଏବଂ ପରେ କାଳେଶ୍ୱର ପାର୍କ ବୁଲିଥିଲେ।
हमारा यहाँ पे जो विजिट है वो भारत दर्शन के अंतर्गत है, जिसके अंदर हम जगन्नाथपुरी मंदिर भी गए थे और कोणार्क मंदिर गए थे और अब यहाँ पे शक्तिपीठ में आए हैं। ये एक बहुत ही महत्वपूर्ण धार्मिक जगह है, तो यहाँ पर आके हमें बहुत अच्छा लग रहा है।
काफ़ी अच्छा लगा। ये एक शक्तिपीठ है। यहाँ पे जो है एडमिनिस्ट्रेशन की तरफ से हम लोग यहाँ पे आए और यहाँ आके काफ़ी अच्छा लगा। ଓଡ଼ିଶା का जो अटैचमेंट है, ये 2 दिनों का हमारा अटैचमेंट है। तो इसके तहत हम यहाँ के लोकल एडमिनिस्ट्रेशन के साथ मिल कर के जो है जो भी यहाँ पे लोकली जो पॉलिसीज़ इम्प्लीमेंट होते हैं, उसके बारे में भी हमें बताया जाएगा।
ଭାରତୀୟ ପ୍ରଶାସନିକ ଅଧିକାରୀମାନେ ଭଗବତୀ ମା ଆଦିଶକ୍ତିଙ୍କୁ ଦର୍ଶନ କରିଛନ୍ତି ଏବଂ ଏଠାକାର ଯେଉଁ ଡେଭଲପ୍ ୱାର୍କ ଚାଲିଛି, ଯାହା ଉନ୍ନତିମୂଳକ କାମ ଚାଲି, ତାର ତଦାରଖ କରି ସନ୍ତୋଷଜନକ ହେଇଛନ୍ତି ଏବଂ ଭଗବତୀଙ୍କର ଆଦିଶକ୍ତିଙ୍କର କିଭଳି ଭାବରେ ତାଙ୍କର ଜୀବନଯାତ୍ରା ଆରମ୍ଭ କରିବେ ଏବଂ ତାଙ୍କର ପ୍ରଶାସନିକ ଅଧିକାରୀ ରୂପରେ କିଭଳି ଭାବରେ ସମସ୍ତ ଲୋକ କଲ୍ୟାଣ ହିତକାରୀ ଯୋଜନା କରିପାରିବେ, ଏ ପ୍ରକାର ଆଶୀର୍ବାଦ ନେଇକି ମାଆଙ୍କର ଆଶୀର୍ବାଦ ନେଇଛନ୍ତି।